ଆପଣଙ୍କୁ ରାସନ ମିଳୁଛି କି? ଯଦି ମିଳୁନି, ତାହେଲେ ଆପଣଙ୍କ ଚାଉଳ ଖାଉଛି ଭୂତ। ଆପଣ ଖାଇବାକୁ ପାଆନ୍ତୁ ଅବା ନ ପାଆନ୍ତୁ, ହେଲେ ପେଟ ପୁରା ଖାଉଛି ଭୂତ। ଭୂତଙ୍କ ପରିବାର ଖାଇ ପିଇ ଶାନ୍ତିରେ ଶୋଉଛନ୍ତି, ହେଲେ ଆପଣ ଏଠି ପେଟ ଚାଖଣ୍ଡେ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। କ'ଣ କଥାଟି ହାସ୍ୟାସ୍ପଦ ଲାଗୁଛି ନା? ହେଲେ ଏହା ସତ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଏବେ 1,77,068 ଭୂତଙ୍କୁ ମିଳୁଛି ରାସନ ଚାଉଳ। ଯେଉଁ ରାଜ୍ୟରେ ପ୍ରକୃତ ଗରିବଙ୍କୁ ସରକାରୀ ସହାୟତା ଠାରୁ ଅନେକ ଦୂରରେ ରଖାଯାଉଛି, ସେଠାରେ ଏମିତି ଚାଲିଛି ଲୁଣ୍ଠନ। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନ ଉତ୍ତରରେ ଏହା କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କ ଇ କେୱାଇସି ହେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାସନ କାର୍ଡ ତଥ୍ୟାବଳୀକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ ଅଦ୍ୟାବଧି 1,76,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ତେବେ ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି। ସମୁଦାୟ 3,36,35,918 ପିଡିଏସ୍ ହିତାଧିକାରୀଙ୍କ ମଧ୍ୟରୁ ଏବେ ସୁଦ୍ଧା 2,69,23,830 ହିତାଧିକାରୀଙ୍କ ଇ କେୱାଇସି ଯାଞ୍ଚ ସରିଛି। ତେବେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକୁ ଖୁବ୍ ଶୀଘ୍ର ସର୍ଭେ ମାଧ୍ୟମରେ ଭରଣ କରାଯିବ। ଏବେ ବି 9,19,836 ଜଣ ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଥିବା କହିଛନ୍ତି ମନ୍ତ୍ରୀ। ତେବେ ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ ବୋଲି ପୂର୍ବରୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଭୂତ ଚାଉଳ ଖାଉଥିବା ବେଳେ କାହିଁକି ଏହା ଉପରେ ନିଘା ଦିଆଯାଉନଥିଲା? ଏହାର ଫାଇଦା କେଉଁ ଭୂତମାନେ ଉଠାଉଥିଲେ? ତାହାର ପ୍ରକୃତ ଯାଞ୍ଚ ହେବ କି ନାହିଁ? ରାଜ୍ୟର ଅନେକ ସମୟରେ କୁଜି ନେତାଙ୍କ କଳା କାରନାମା ସାମ୍ନାକୁ ଆସିଥାଏ। ବିଭିନ୍ନ ମାଧ୍ୟମରେ ସେମାନେ ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ନଜିର ରହିଛି। ଡିଲରମାନେ ଅନେକ ସମୟରେ କଳା ବଜାରୀ କରି ଧରା ପଡୁଥିବା ଦେଖିବାକୁ ମିଳେ। 1,77,068 ଭୂତଙ୍କୁ ଯଦି ରାସନ ସାମଗ୍ରୀ ମିଳୁଥିଲା, ତେବେ ଏହାର ଫାଇଦା କେଉଁମାନେ ଉଠାଉଛନ୍ତି, ତାହାର ଯାଞ୍ଚ ହେବ କି ନାହିଁ? ଯାଞ୍ଚ ହେବା ପରେ ଯେଉଁ ଅସାଧୁ ଲୋକମାନେ ଏହାର ଫାଇଦା ଉଠାଉଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? Bureau report, focus plus.